ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ସହରାଟିକ୍ରା ଠାନେ ସେଠ ପରିବାର ଘରେ ଗୋଟେ ନିଆରା ଢ଼ଙ୍ଗରେ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଆସୁନ୍ ଦେଖମା।
ପରିଚୟ ଟିକେ।
ମୋର୍ ନାଁ ମନସ୍ୱିନୀ ସେଠ, ଗାଁ ନାଁ ସହରାଟିକ୍ରା। ଆଜି ଆମର୍ ବାବୁର ଜନ୍ମଦିନ ଥିଲା ଆଉ ଆମେ ଗାୟତ୍ରୀ ଯଜ୍ଞ କରିଥିଲୁ।
ମୋ ନାଁ ସଞ୍ଜୀବ କୁମାର ସେଠ, ଗ୍ରାମ ସହରାଟିକ୍ରା। ଆମର୍ ପୁଅ ଲଗ୍ନାଂଶୁ ସେଠର ଜନ୍ମୋତ୍ସବ ଉତ୍ସବରେ ତାର୍ 15ତମ ଜନ୍ମୋତ୍ସବ ପାଳନ କରାହେଲା। ଆରୁ ସବୁ ବର୍ଷ ଏଇଟା ଆମେ କର୍ସୁଁ, ଗାୟତ୍ରୀ ଯଜ୍ଞ କର୍ସୁଁ। ଆମେ ଗାୟତ୍ରୀ ପରିବାର ଡାକ୍ସୁଁ, ପାଖର ଆଖର ଆମର୍ ଯେତ୍କି ଅଛନ୍ ବନ୍ଧୁ ସମକୁ ଡାକିକିରି ଆମେ ପୂଜା ପାଠଟେ ଇନ କର୍ସୁଁ। ଆରୁ ଏଇଟା ପ୍ରତ୍ୟେକ ବର୍ଷ ଆମେ ବାବୁର ଗାୟତ୍ରୀ ପୂଜା ଯେନ୍ କରାହେସି, ତାର୍ ଜନ୍ମୋତ୍ସବରେ ଲୋକଙ୍କର ଉପରେ ଭଲ୍ ବାର୍ତ୍ତାଟେ ଯିବା ଆର୍ ଆମର୍ ଯେନ୍ ପର ପିଢ଼ିମାନେ ବି ଯେନ୍ ଆସ୍ବେ, ଏଇଟା ଶିଖିପାରବେ ସେମାନେ। ଇ ଯଜ୍ଞଟା ହଉଛି, ଏଥି କାଁ ହେବା, ଗୋଟେ ପରିବାର ବି ଭଲ୍ ହେଇକି ରହିବେ। ପରିବାର ଭଲ୍ ହେଲେ ଗାଁ ଭଲ୍ ହେବା, ଗାଁ ଭଲ୍ ହେଲେ ସମାଜ ଭଲ୍ ହେବା, ଆରୁ ସମସ୍ତେ ଭଲ୍ ଦିଗେ ଯିବେ ଆରୁ ସମସ୍ତେ ଖୁସି ହେଇକିରି ରହିପାରବେ। ତାଙ୍କୁ ଏଇଟା ଅନୁରୋଧ ଯେ ସମସ୍ତେ ଯେକୌଣସି ଭଗବାନକେ ହଉ, ଭଗବାନଙ୍କର ନାଁ ଗାଁ ଟିକେ ନଉନ୍ ଯେ ତାଙ୍କର ପରିବାର ବି ଭଲ୍ ହିସାବେ ରହିପାରବେ।
ମୋ ନାଁ ବେଦବର ପ୍ରଧାନ, ବରମକେଲା ଘରେ। ମୁଇଁ ଗାୟତ୍ରୀ ପରିବାର ବରଗଡ଼ ଜିଲ୍ଲାର ସହ ସଂଯୋଜକ ହିସାବେ କାର୍ଯ୍ୟ କରୁଛେ। ଆଜି ଆମର ସେଠ ବାବୁଙ୍କର ତାଙ୍କର ନାତି ଲଗ୍ନାଂଶୁର ଜନ୍ମଦିନ ସଂସ୍କାର ଥିଲା। ସେ ଉପଲକ୍ଷେ ଆମେ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ତାର ଜନ୍ମଦିନ ପାଳନ କଲୁ। ସେଇ ଉଦ୍ଦେଶ୍ୟରେ ଆଜି ଆମ ଏଇ ଅଞ୍ଚଳର ଗାୟତ୍ରୀ ପରିବାର ଭାଇମାନେ ଆସିକିରି ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକିରି ଗୋଟିଏ ନୂଆ ଧାରାରେ ନୂଆ ସଂସ୍କାରର ଭାବ ନେଇକିରି ଏ ଯଜ୍ଞ କରାଯାଇଛେ। ଏନ୍ତା ସବୁ ବର୍ଷ ତାଙ୍କର ଜନ୍ମଦିନ ସଂସ୍କାର ଆମର ଏ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ହୋଇଥାଏ ଏବଂ ଏହି ଯଜ୍ଞ ମାଧ୍ୟମରେ ତାଙ୍କୁ ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜ୍ୱଳମୟ ହେବ, ତାଙ୍କର ଜୀବନର ଉନ୍ନତି ହେବ, ସେଇ ବିଷୟରେ ଆମେ ଗୁରୁଦେବ ମାତାଜୀଙ୍କ ଟିକେ ପ୍ରାର୍ଥନା କରିକିରି ଆମେ ବିଭିନ୍ନ ପ୍ରକାର ତାର ଜୀବନକୁ ଉନ୍ନତ କରିବା ପାଇଁ, ସଦ୍ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣାଦାୟୀ ଉପଦେଶ ମାନେ ମଧ୍ୟ ଦେଇଥାଉଁ। ଏବଂ ଏହିପରି ଭାବରେ ଯଦି ସେ ଆମର ଏଇ ସମାଜରେ ଏଇ ବିଚାରଧାରା ବା ଏଇ ସଂସ୍କାରକୁ ଆମେ ଗ୍ରହଣ କରିକିରି ଆମେ ଯଦି ଆଗକେ ଯିମା, ନିଶ୍ଚିତ ରୂପେ ଆମର ଭବିଷ୍ୟତ ପିଢ଼ି ବା ଆମର ଛୁଆ ପିଲାମାନେ ଆମର ଏଇ ସନାତନ ସଂସ୍କୃତିକୁ ରକ୍ଷା କରିବା ଦିଗରେ ସହାୟକ ହେବେ ଏବଂ ଗୋଟିଏ ନୂଆ ଗୋଟେ ସମାଜ ନିଶ୍ଚିତ ରୂପରେ ଭବିଷ୍ୟତରେ ଗଠିତ ହେବ ଏବଂ ସନାତନ ପରମ୍ପରା ବଜାୟ ରଖିକିରି ସୁରକ୍ଷିତ ରହିବ। ଏବଂ ଗୁରୁଦେବଙ୍କର ଯେନ୍ ବିଚାର ଅଛି, ଏଇ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ଏବଂ ମାନବ ହୃଦୟରେ ଦେବତ୍ୱର ଜାଗରଣ ନିଶ୍ଚିତ ରୂପେ ଏହି ସଂସ୍କାର ମାଧ୍ୟମରେ ହୋଇପାରିବ। ତା ନହେଲେ ବର୍ତ୍ତମାନ ଆମ ସମାଜରେ ଏ ଯେଉଁ ପାଶ୍ଚାତ୍ୟ ବିଚାରଧାରା ପ୍ରବେଶ କରିକିରି ଆମର ସଂସ୍କୃତି ନାଶ ହେବାକୁ ଯାଉଛି ଏବଂ ଯୁବ ସମାଜ ଏବେ ବିଗିଡ଼ି ଯାଇକରି ଅନେକ ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ନିଜର ଅପକାର କରିବା ସଙ୍ଗେ ସଙ୍ଗେ ସମାଜ ତଥା ରାଷ୍ଟ୍ରର ଅପକାର ମଧ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ଏହିପରି ପୂଜା ପଦ୍ଧତି ଦ୍ୱାରା ବା ସଂସ୍କାର କାର୍ଯ୍ୟ କରି ନିଜର ଜନ୍ମଦିନ ହେଉ କି ଅନ୍ୟାନ୍ୟ ସଂସ୍କାର କଲେ ନିଶ୍ଚିତ ରୂପେ ଭବିଷ୍ୟତରେ ଗୋଟିଏ ସୁସଂସ୍କୃତ ସମାଜ ଗଠନ ହୋଇପାରିବ। ଏହି ଆଶା ନେଇକରି ଆମେ ଏହି ସଂସ୍କାର କାର୍ଯ୍ୟକୁ ଆଗକୁ ନେଉଛୁ।
ମୋ ନାଁ ହେଉଛି ଭୁବନେଶ୍ୱର ଥପା, ଗ୍ରାମ କୁମାରୀ ଆଉ ବରଗଡ଼ ଜିଲ୍ଲା ଗାୟତ୍ରୀ ପରିବାରର ସଂଗଠନ ପ୍ରଭାରୀ ଅଟେ। ଗାୟତ୍ରୀ ପରିବାର ଏକ ବହୁତ ବଡ଼ ଅନୁଷ୍ଠାନ ଅଟେ, ବହୁତ ବଡ଼ ପରିବାର ଅଟେ। ହାରାହାରି ଗାୟତ୍ରୀ ପରିବାର ଆମର ସାରା ବିଶ୍ୱରେ 17ରୁ 18 କୋଟି ଲୋକ ଏ ଗାୟତ୍ରୀ ପରିବାରରେ ସାମିଲ ହେଇଛନ୍ତି। ଆଉ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସାରା ଯୁଗକୁ ନିର୍ମାଣ କରିବାର ଏକ ପଣ କରିଛନ୍ତି। ଗାୟତ୍ରୀ ମହାମନ୍ତ୍ରର ଜପକୁ ମାଧ୍ୟମ କରିକିରି, ଗାୟତ୍ରୀ ଯଜ୍ଞକୁ ମାଧ୍ୟମ କରିକିରି। ଆଉ ଆମର ଉଦ୍ଦେଶ୍ୟ ଗାୟତ୍ରୀ ପରିବାର ଘର ଘର ଯାଇକରି କୌଣସି ଏଇ ଯେଉଁ ପୂଜା କରୁଛୁ, କୌଣସି ପୁରୋହିତି ପାଇଁ ବା କୌଣସି ଯଜମାନ ରୂପରେ ଆମେ କୌଣସି କମାନି କରିବା, କୌଣସି ଟଙ୍କା ପଇସା ନେବା, ଏହା ନୁହେଁ। ତାର ଉଦ୍ଦେଶ୍ୟ ଯେ ଘରେ ଘରେ ସଂସ୍କାର ପ୍ରଚଳନ ହେଉ, ଘରେ ଘରେ ତାମାନେ ପୂଜା ପାଠର ପ୍ରଚଳନ ହେଉ, ସମସ୍ତେ ସବୁ ଘରେ ଯଜ୍ଞର ପରମ୍ପରା ବଜାୟ ଉଠୁ। ସଂସାରରେ ଯେଉଁ ଜଗତରେ ସମାଜରେ ମୂଢ଼ମାନ୍ୟତା, ରୂଢ଼ିବାଦିତା, ମୃତକ ଭୋଜ ଆଉ ବିଭିନ୍ନ ପ୍ରକାର ଯେଉଁ ରୂଢ଼ି ପରମ୍ପରା ଚାଲିଛି, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କର ମାଧ୍ୟମରେ ଏ ସମାଜରେ ଯେଉଁ ରୂଢ଼ି ପରମ୍ପରା, ରୂଢ଼ିବାଦିତା, ମୂଢ଼ ପରମ୍ପରା ଆଉ ଅନ୍ଧଶ୍ରଦ୍ଧା ଯେନ୍ ବ୍ୟାପି ହେଇଛି, ତାହାକୁ ମୂଲୋତ୍ପାଟନ କରି ଏକ ନୂତନ ସଂସ୍କାରର ବୀଜାରୋପଣ କରିବା ପାଇଁ ଆମେ ପ୍ରଚାର ପ୍ରସାର କରୁଛୁ ତାଙ୍କର ମାଧ୍ୟମରେ, ଗାୟତ୍ରୀ ମନ୍ତ୍ର ମାଧ୍ୟମରେ। ସେ କହିଛନ୍ତି, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ, ମନୁଷ୍ୟ ହୃଦୟରେ ଦେବତ୍ୱର ଜାଗରଣ କରିବା ପାଇଁ। ଯଦି ବ୍ୟକ୍ତି ନିର୍ମାଣ ହୁଏ ତ ପରିବାର ନିର୍ମାଣ ହେବ, ପରିବାର ନିର୍ମାଣ ହେଲେ ସମାଜ ନିର୍ମାଣ ହେବ। ଏଣୁକରି ବ୍ୟକ୍ତିକୁ ଆଧାର ପ୍ରଥମେ କରିଛନ୍ତି। କାହିଁକି ବ୍ୟକ୍ତି ବଦଳିଲେ ଧୀରେ ଧୀରେ ପରିବାର ବଦଳିବ, ଆଉ ପରିବାର ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ବିଶ୍ୱ ପରିବର୍ତ୍ତନ ନିଶ୍ଚିତ ଭାବେ ତାର ସମ୍ଭାବନା ଅଛି। ସେଥିପାଇଁ ଏକ ନାରା ଅଛି, ହମ୍ ବଦଲେଙ୍ଗେ ୟୁଗ ବଦଲେଗା, ହମ୍ ସୁଧରେଙ୍ଗେ ୟୁଗ ସୁଧରେଗା। ଏହା ହିଁ ଆମର ଗାୟତ୍ରୀ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏକ ନୂତନ ସମାଜ, ଏକ ଦିବ୍ୟ ସମାଜ ଗଠନ କରିକିରି ଏଇ ସୃଷ୍ଟିକୁ, ଏଇ ଧରାକୁ ଏକ ସ୍ୱର୍ଗରେ ପରିଣତ କରିବା ପରମ ପୂଜ୍ୟ ଗୁରୁଦେବଙ୍କର ସ୍ୱପ୍ନ ଅଟେ। ହରି ଓମ୍।
ଜଗତ୍ପତେ ଅନୁକମ୍ପୟମା ଭକ୍ତାଂ ଗ୍ରହଣାର୍ଘ୍ୟ ଦିବାକର। ଓಂ ସୂର୍ଯ୍ୟାୟ ନମଃ, ଆଦିତ୍ୟାଦି ନମଃ, ଭାସ୍କରାୟ ନମଃ।